ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରତିଷ୍ଠା ଦିବସ ପାଳିତ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ସ୍ତରୀୟ 29ତମ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏରସମା ବ୍ଲକ ପଏଦା ପଞ୍ଚାୟତ ଚମ୍ପାହାଟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ଯୋଗଦେଇ ବିଜେପି ସରକାର ପ୍ରତି କ୍ଷେତ୍ରରେ ବିଫଳ ହୋଇଛି ବୋଲି କହିଛନ୍ତି।
ବିଜୁ ଜନତା ଦଳ ଆଜି ତାର ସଗର୍ବେ ସଗୌରବେ 29ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହି ଉପଲକ୍ଷେ ମୁଁ ସମସ୍ତ ବିଜୁ ଜନତା ଦଳ ଶୁଭେଚ୍ଛୁ କର୍ମୀ, ବିଜୁ ଜନତା ଦଳର ତ୍ୟାଗ କରିଥିବା ସମସ୍ତ ଜନସାଧାରଣଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ବିଜୁ ଜନତା ଦଳ ଏକତ୍ରିତ ଅଛି। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଶକ୍ତ ଅଛି ଏବଂ ବିଜୁ ଜନତା ଦଳ ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ସ୍ୱପ୍ନ ସାକାର କରିବାକୁ ସକ୍ଷମ ହେବ, କାରଣ ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ। ଶାସକ ଦଳ ବାଲାଙ୍କୁ ପଚାରିଲେ ସେ କହିଦେବେ ସେ କ'ଣ କରୁଛନ୍ତି ନ କରୁଛନ୍ତି। କେତେକ ଅନାମଧେୟ ଲୋକ ନିର୍ବାଚିତ ଲୋକ ପ୍ରତିନିଧିଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା କାରଣରୁ ବିକାଶ କାର୍ଯ୍ୟକ୍ରମ ବନ୍ଦ ଅବସ୍ଥାରେ ଅଛି।
ଆଗାମୀ ଯୋଜନା କଣ ରହିବ?
ବିଜେଡି ଲୋକଙ୍କ କତିକି ଅଛି, ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ ଲଢ଼ିବ। ଓଡ଼ିଶାବାସୀଙ୍କ ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ।
ଏରସମା ବ୍ଲକ ବିଜୁ ଜନତା ଦଳର ସଭାପତି ପୀତବାସ ଗୋଛାୟତଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଏରସମା ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଉପାଧ୍ୟକ୍ଷ ବିକାଶ ପରିଡ଼ା, ଯୁବ ବିଜେଡି ସଭାପତି ପାର୍ଥ ସାରଥୀ ରାଉତ, ଜିଲ୍ଲା ପରିଷଦ ସଫିଆ ରାଣୀ ଟୁଡୁ, ପ୍ରଣବ ସ୍ୱାଇଁ, ବାଲିକୁଦା ବ୍ଲକ ବିଜେଡି ସଭାପତି ରତ୍ନାକର ନାୟକ, ଜିଲ୍ଲା ପରିଷଦ ସଭ୍ୟା ଡଲି ପଣ୍ଡା, ରୁନିଲତା ବେହେରା, ତଟିନା ସ୍ୱାଇଁ ଓ ଜଟାଧାରୀ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ଏହା ଗୋଟିଏ କଥା କହିବି ଯେ ଆଜି ବିଜୁ ଜନତା ଦଳକୁ 28 ବର୍ଷ ପୂରିଛି ଏବଂ 29 ବର୍ଷରେ ପଦାର୍ପଣ କରିଛି। ଆଜି ଜନ୍ମଦିନ ବିଜୁ ଜନତା ଦଳର ଫାଉଣ୍ଡେସନ୍ ଡେ ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜିର ଯେ ବିରୋଧୀ ଦଳର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାକୁ 24 ବର୍ଷ ଧରି ଶାସନ କରିଥିଲେ, ମୁଖ୍ୟମନ୍ତ୍ରୀ ଥିଲେ। ତା ପୂର୍ବରୁ କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ଥିଲେ ଏବଂ ଏ ଯେଉଁ 24 ବର୍ଷ ଭିତରେ ଓଡ଼ିଶାରେ ଯାହା ଉନ୍ନୟନମୂଳକ କାମ ହେଇଛି, ଅନ୍ତତଃ ଓଡ଼ିଶାକୁ ଏକ ସୁବର୍ଣ୍ଣ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ କୌଣସି ଏକ କାରଣରୁ ଆମର ବିଜୁ ଜନତା ଦଳ ହାରିଗଲା। ନବୀନ ବାବୁ ହାରି ମାନେ ନିଜେ ଜିତିଲେ ମଧ୍ୟ ଦଳର ପରାଜୟ ହେଲା ଏବଂ ବିଜେପି ସରକାରକୁ ଆସିଲା ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇ ଏବଂ ଆଜି ପର୍ଯ୍ୟନ୍ତ କୌଣସି କଥା ବିଜେପି ସରକାର ଯାହା କହିଥିଲା, ତାର ମ୍ୟାନିଫେଷ୍ଟୋ ଯାହା ଥିଲା, ଇଲେକ୍ସନ୍ ମ୍ୟାନିଫେଷ୍ଟୋ, କୌଣସି ଗୋଟିଏ କଥା କାର୍ଯ୍ୟକାରୀ କରିନାହିଁ। ଚାରି ଦୁଆର ପୁରୀ ଖୋଲିଦେଲୁ, ତା ପରଦିନ 10 ଦିନ ପରେ ପୁଣି ବନ୍ଦ, ପୁଣି ସେଇ ଗୋଟିଏ ଦ୍ୱାର, ଶୃଙ୍ଖଳା ହେଲା ନାହିଁ। ଯେତେ କଥା କହିଛନ୍ତି, ମହିଳାମାନଙ୍କୁ ଭତ୍ତା ଦେବୁ, ବୃଦ୍ଧ ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ଦେବୁ, ସବୁ କଥା ଗୁଜବ, ମାନେ ସତ କଥା ନ ହେଇ ମିଛରେ ପରିଣତ ହେଲା। ତେଣୁ ଇଏ ସରକାର କେବଳ ରଙ୍ଗ ମାରିବାରେ ବ୍ୟସ୍ତ, ମିଛ କହିବାରେ ବ୍ୟସ୍ତ। କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଘୋଷଣା କରୁଛନ୍ତି, କୌଣସି ବି ଗୋଟିଏ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଉନାହିଁ। ସେଇ ବଦଳରେ ନବୀନ ପଟ୍ଟନାୟକ ଯେଉଁ ପଇସା ଦେଇଥିଲେ, ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଥିଲା, ଅଧା ପନ୍ତରିଆ ହେଇ ପଡ଼ି ରହିଛି। କୌଣସି କାର୍ଯ୍ୟରେ ଏପର୍ଯ୍ୟନ୍ତ ଆରମ୍ଭ କରୁନାହାନ୍ତି ନା କଣ୍ଟ୍ରାକ୍ଟରମାନେ ଯେଉଁମାନେ ଠିକାଦାର ନେଇଥିଲେ, କ'ଣ ହେଇଛି କେଜାଣି, ସରକାର ପଇସା ଦେଉନାହିଁ ହେଇପାରେ ବା ସରକାର କିଛି ସହଯୋଗ କରୁନାହିଁ ହେଇପାରେ। ସେମାନଙ୍କର କାମ ସେ SCB medical ଠାରୁ ଆରମ୍ଭ କରି, ରିଙ୍ଗ ରୋଡ଼ ଠାରୁ ଆରମ୍ଭ କରି, ଗାଁ ଗଣ୍ଡାରେ କଲ୍ୟାଣ ମଣ୍ଡପ ଠାରୁ ଆରମ୍ଭ କରି ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଯେଉଁଠି ଥିଲା ସେଇଟାରେ ଠପ୍ ହେଇଛି। ତେଣୁ ଏ ସରକାରଙ୍କୁ ଧିକ୍, ସେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯିଏ ଅଛନ୍ତି ମୋହନ ମାଝୀ, ତାକୁ ମଧ୍ୟ ଧିକ୍। ଏବଂ ଏ ଅଞ୍ଚଳର ଯେଉଁ ନେତାମାନେ ଆସିକରି ବ୍ଲକ ଠାରୁ ଥାନା ପର୍ଯ୍ୟନ୍ତ ଗୋଟେ ଅହେତୁକ ଭାବରେ ପ୍ରବେଶ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଜଣାଇ ଦେବାକୁ ଚାହୁଁଛୁ, ଚେତାଇ ଦେବାକୁ ଚାହୁଁଛୁ ଯେ ତମେ ଯେତେ ଯାହା କଲେ ମଧ୍ୟ ବାଲିକୁଦା ଏରସମା ମାଟିରେ ବିଜୁ ଜନତା ଦଳ ରହିଛି, ରହିବ। ଏଠି ଆମର ଶାରଦା ପ୍ରସନ୍ନ ଜେନା ବିଧାୟକ ଅଛନ୍ତି ଏବଂ ବିଜୁ ଜନତା ଦଳର ପଞ୍ଚାୟତ ସମିତି ଅଛି, ଜିଲ୍ଲା ପରିଷଦ ଅଛନ୍ତି। ଆଗାମୀ ଯେଉଁ ବାଲଟ ଭୋଟ ହେବ, ବିଜେପି ସରକାର ଯେଉଁ EVM tampering କରିକିରି ଜିତୁଛନ୍ତି, ସାରା ଭାରତ ବର୍ଷରେ ଡିଣ୍ଡିମ ପିଟୁଛନ୍ତି, ଆଗାମୀ ଦିନରେ ବାଲଟ ପେପରରେ ଯେତେବେଳେ ଭୋଟ ଦେଖିବେ, ସେମାନେ ମୂର୍ଚ୍ଛା ଯାଇ ପଡ଼ିବେ ଏବଂ ଏଠି ଦୁଇଟି ଯାକ ପଞ୍ଚାୟତ ସମିତି ଆମର ହେବ। ସେ ବାବଦରେ ବିଜେଡ଼ି ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ହେଇଛି। ବିଭିନ୍ନ କାର୍ଯ୍ୟକ୍ରମ ନେଇ ଆମର ଆପଣମାନେ ଦେଖିବେ ବହୁଳା ଗଣଧର୍ଷଣ ଦିନରେ ନୁହେଁ, ରାତିରେ ନୁହେଁ, ଦିନ ସାରା ଏବଂ ପାଠପଢ଼ାରେ ଯେଉଁ ଦୁର୍ନୀତି, SI ଇଏରେ ଯେଉଁ କରିଛନ୍ତି ଯେଉଁମାନେ କେଳେଙ୍କାରୀ, ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରି ଯେତେ ପ୍ରକାର ଦୁର୍ଘଟଣା ଘଟୁଛି, ସରକାର ନୀରବ ହୋଇ ବସିଛନ୍ତି। ଦାରୁ ମାନେ ଯେଉଁ କହନ୍ତି ଦାରୁ ବିଷ୍ଣୁ ନା କ'ଣ କହନ୍ତି, ଗୋଟେ ୱାର୍ଡ଼ ଅଛି। ସେଥିପାଇଁ ସରକାର ବର୍ତ୍ତମାନ ପୁରା କିଛି ଅସହାୟ, କିଛି କରିପାରୁନାହାନ୍ତି।
ଯେହେତୁ ସରକାରଟା ଚାଲିଛି, ନିର୍ଦ୍ଦିଷ୍ଟ 2-3 ଜଣ ଏମ୍ଏଲ୍ଏ ସରକାର କରିଛନ୍ତି, ତେଣୁ ହାତ କ'ଣ କହୁଛି ଗୋଡ଼ ଜାଣୁନାହିଁ, ଏ କଥାଟି ନିରାଟ ସତ୍ୟ। ମନ୍ତ୍ରୀ ଆଜି ଗୋଟେ କଥା ଡିକ୍ଲେୟାର କରୁଛନ୍ତି, କହିଲେ କଲେଜରେ ଇଲେକ୍ସନ୍ ହେବ, ତାପରେ ପୁଣି ଘୋଷଣା ହେଲେ ହେଇପାରିବ ନାହିଁ, ବନ୍ଦ। କହିଲେ ଆମର ପୁନର୍ଗଠନ ହେବ ତହସିଲ ଏବଂ ବ୍ଲକ, ତାପରେ ପୁଣି କଲେ ସେ କାର୍ଯ୍ୟ ବନ୍ଦ। ଆଜି ଘୋଷଣା କରୁଛନ୍ତି, କାଲି ବନ୍ଦ କରୁଛନ୍ତି। ମଦ କଥା ତ ଆପଣମାନେ ଜାଣନ୍ତି, ମଦ ଦୋକାନ ନ ଖୋଲିଲେ ସରକାର ଟ୍ୟାକ୍ସ ପାଇପାରିବେ ନାହିଁ ନା ବଞ୍ଚିବେ ନାହିଁ। ପୁଣି ଏବେ ଘୋଷଣା କରିଛନ୍ତି ମଦ ଦୋକାନ ନୂଆ କରି ଖୋଲିବେ ବୋଲି। ଜପା ପଞ୍ଚାୟତରେ ଦହିବରେ ବାତ୍ୟା ଆଶ୍ରୟ ଅଛି, ଟେଣ୍ଡର ସରିଛି, ଝାଟିପାରି ହେବ। ସୁନାଡିଆରେ ଅଛି, ଫୋଳପରେ ହେଇଛି, ଆଉ ନାହିଁ କିଏ କହିଲା ବାତ୍ୟା ଆଶ୍ରୟ ତ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।